ଇଂଲିଶରେ ଥରେ ଥରେ ଡିଫରେଣ୍ଟ ଟାଇପ୍ର ସ୍ପେଲିଂ ଥାଏ ଏବଂ ଡିଫରେଣ୍ଟ ଟାଇପ୍ର ପ୍ରୋନାଉନ୍ସିଏସନ୍ ଥାଏ। ଯେମିତି ନିମୋନିଆ। ନିମୋନିଆ ଆପଣ ଭାବିବେ ଏନ୍ରୁ ଷ୍ଟାର୍ଟ, କିନ୍ତୁ ଆକ୍ଚୁଆଲି ଷ୍ଟାର୍ଟ ହେଇଥାଏ ପିରୁ। ପିଟା ସାଇଲେଣ୍ଟ ରହିଥାଏ। ଠିକ୍ ସେମିତି ଯେମିତି ନିମୋନିଆ ଶବ୍ଦରେ ପିଟି ସାଇଲେଣ୍ଟ ହେଇକି ଅଛି, ସେମିତି ନିମୋନିଆ ରୋଗଟି ବହୁତ ସାଇଲେଣ୍ଟଲି ଏତେ ମାତ୍ରାରେ ଆମର କ୍ଷତି କରୁଛି, ଆପଣ କେବେ ଭାବି ମଧ୍ୟ ନଥିବେ। ପ୍ରତି 20 ସେକେଣ୍ଡରେ ଗୋଟେ ଶିଶୁ ଏ ପୃଥିବୀରେ ମୃତ୍ୟୁବରଣ କରିଥାନ୍ତି ଏବଂ ତାହାର କାରଣ ହେଇଥାଏ ନିମୋନିଆ। ଏବଂ ଖାଲି ଶିଶୁମାନଙ୍କଠାରେ ନୁହେଁ, ବହୁତ ୟଙ୍ଗ ଲୋକମାନଙ୍କଠାରେ, ବହୁତ ଓଲ୍ଡ ଏଜ୍ରେ ମଧ୍ୟ ବହୁତ ଜାଗାରେ ଇନଫେକ୍ସନ୍ର ଏବଂ ମୃତ୍ୟୁର କାରଣ ସାଜିଥାଏ ଏହି ନିମୋନିଆ ରୋଗ। ଆଜି ହେଉଛି ୱାର୍ଲଡ ନିମୋନିଆ ଡେ। ନଭେମ୍ବର 12କୁ ନିମୋନିଆର ଆୱାରନେସ୍ ପାଇଁ ଆମେ ନିମୋନିଆ ଡେ ହିସାବରେ ପାଳନ କରିଥାଉ। ଏବଂ 2025ରେ ଏଇ ଯେଉଁ ନିମୋନିଆ ଡେଟି ପାଳନ କରାଯାଉଛି, ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଛୁଆମାନଙ୍କଠାରେ ନିମୋନିଆ ଦେଖାଯାଉଛି, ତାଙ୍କୁ କେମିତି ଆମେ ବଞ୍ଚେଇ ପାରିବା, ତା ଅର୍ଥ ଚାଇଲ୍ଡ ସର୍ଭାଇଭାଲ୍ କେମିତି ଆମେ ଇମ୍ପ୍ରୁଭ୍ କରିପାରିବା। ଏ ଯେଉଁ ନିମୋନିଆ ରୋଗଟି ତାହା ବହୁତ ମାତ୍ରାରେ ଡେଞ୍ଜରସ୍ ଥାଏ। ଏମିତି ନୁହଁ କି ଯେଉଁ ଲୋକମାନଙ୍କର ଦେହ ଦୁର୍ବଳ ଅଛି କି ଯେଉଁମାନେ ଇମ୍ୟୁନୋ କମ୍ପ୍ରମାଇଜ୍ ଅଛନ୍ତି, ତାଙ୍କୁ ଏକା ନିମୋନିଆ ହେଇଥାଏ। ଏହା ବହୁତ ସୁସ୍ଥ ଲୋକମାନଙ୍କୁ ମଧ୍ୟ ଆକ୍ରାନ୍ତ କରିପାରେ। ତ ନିମୋନିଆରେ ମୁଖ୍ୟ ଲକ୍ଷଣ କ'ଣ ଦେଖାଯାଇଥାଏ? ଫାର୍ଷ୍ଟ ହେଉଛି ବହୁତ ମାତ୍ରାରେ ଜ୍ୱର ଦେଇଥାଏ ଏବଂ ତା ସାଙ୍ଗକୁ ବହୁତ ମାତ୍ରାରେ କାଶ ହେଇଥାଏ ଏବଂ ସେ କାଶଟି ବହୁତ ପ୍ରଡକ୍ଟିଭ୍ ହେଇଥାଏ। ତା ଅର୍ଥ ସେଥିରେ ବହୁତ ମାତ୍ରାରେ କଫ ମଧ୍ୟ ବାହାରିଥାଏ। ମୁଖ୍ୟତଃ ଯେଉଁ ବ୍ୟାକ୍ଟେରିଆମାନଙ୍କ ଦ୍ୱାରା ଯେଉଁ ନିମୋନିଆଟି ଡେଭଲପ୍ ହୋଇଥାଏ, ସେଥିରେ ଏସବୁ ଲକ୍ଷଣ ଦେଖାଯାଇଥାଏ। କିନ୍ତୁ କେତେ ପ୍ରକାରର ନିମୋନିଆ ଭାଇରସମାନଙ୍କ ଦ୍ୱାରା ମଧ୍ୟ ହୋଇଥାଏ ଏବଂ ତାଙ୍କଠାରେ ବହୁତ କମ୍ ମାତ୍ରାରେ ଲକ୍ଷଣ ଦେଖାଯାଇଥାଏ। ସେଥିପାଇଁ ଯଦି ବି କାହାକୁ ଅଧିକ ମାତ୍ରାରେ ଜ୍ୱର ହେଉଛି, ଜ୍ୱର ବିଲକୁଲ ବି ଛାଡ଼ୁନାହିଁ, ତା ସହିତ କାଶ ହେଉଛି ଏବଂ ସେଥିରେ ବହୁତ ସ୍ପୁଟମ୍ ଆସୁଛି କିମ୍ବା କଫ ଆସୁଛି, ତେବେ ବିଲକୁଲ ବି ଡେରି ନ କରିକି ଡକ୍ଟରଙ୍କୁ ଦେଖାନ୍ତୁ ଏବଂ ତାହାର ପ୍ରପର୍ ଟ୍ରିଟମେଣ୍ଟ କରାନ୍ତୁ। ଧନ୍ୟବାଦ।